ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ମେରିକୋଟ ପଞ୍ଚାୟତର ଆମ୍ବିଳିଆମ୍ବ ଗାଁ। ଗାଁରେ ରୁହନ୍ତି ପ୍ରାୟ 45ଟି ପରିବାର। ପଞ୍ଚାୟତଠାରୁ ଗାଁର ଦୂରତା ପ୍ରାୟ 15ରୁ 17 କିଲୋମିଟର। ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ଚାଲିବାକୁ ପଡ଼େ ଜଙ୍ଗଲୀ ରାସ୍ତା। ତେଣୁ ରାସ୍ତା ଦେଇ ନିଜ ପଞ୍ଚାୟତ ମୁଖ୍ୟାଳୟକୁ ଯିବାକୁ ନାପସନ୍ଦ କରନ୍ତି ଗ୍ରାମବାସୀ। ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଗାଁରୁ 2 କିଲୋମିଟର ଦୂରରେ ଥିବା ଗୋଛା ପଞ୍ଚାୟତ ଉପରେ ନିର୍ଭର କରନ୍ତି। ଆଉ ଏଠାକୁ ଯିବା ପାଇଁ ଜୀବନକୁ ପାଣି ଛଡ଼ାଇ 100 ଫୁଟ ଉଚ୍ଚ ଗାର୍ଡୱାଲରେ ଯାଆସ କରନ୍ତି କୋମଳମତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ପ୍ରଶାସନର ବାରଣ ସତ୍ତ୍ୱେ ଜୀବନକୁ ବାଜି ଲଗାଇ 100 ଫୁଟ ଉଚ୍ଚ ଗାର୍ଡୱାଲରେ ଯାଆସ କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଯାହାକୁ ଦେଖିଲେ ଆଖି ଖୁସି ହୋଇଯାଉଛି। ପାଦେ ପାଦେ ବିପଦ। ଏମିତି ଯିବାବେଳେ ଅନେକ ଥର ଦୁର୍ଘଟଣା ଘଟିଛି। ତଥାପି ଏହି ବିପଦପୂର୍ଣ୍ଣ ଯାତ୍ରା ବଳବତ୍ତର ରହିଛି। ଏ ହେଉଛି ଗଞ୍ଜାମ ଆମ୍ବିଳିଆମ୍ବ ଗାଁର ଜୀବନରେଖା କୁହାଯାଉଥିବା ପଦ୍ମାବତୀ ନଦୀ ଉପରେ ଥିବା ହରଭଙ୍ଗୀ କେନାଲର ଗାର୍ଡୱାଲ। ସମସ୍ତଙ୍କ ଭରସା ଓ ସବୁ ସମୟର ସାଥୀ ପାଲଟିଛି ଏହି ଗାର୍ଡୱାଲ। କାରଣ ଏହାରି ଉପରେ ଦୁର୍ଘଟଣାକୁ ଖାତିର ନ କରି ଯାଆସ କରନ୍ତି ଗ୍ରାମବାସୀ।
ସାର୍, ଡରି ଡରି ଯିବାକୁ ପଡୁଛି ଆଉ।
ଆଉ ଅନ୍ୟ କୁଆଡ଼େ ରାସ୍ତା ନାହିଁ?
ନା, ଅଛି ଯେ ସେ ଗୁଠବଣିଆରେ ଅଛି ଯେ ସେ ଜଙ୍ଗଲ ଅଛି, ଖରାବେଳେ ବାଘ ଭାଲୁ ଖାଇ ରହୁଛି, ସେ ଯାଇପାରୁନି।
ବର୍ଷା ଦିନେ ମୁଁ ଶଙ୍ଖରେ କେନାଲ ଭିତରେ ପଡ଼ି ଯାଇଥିଲି, ଆଉ ମୋତେ କବି ଦିଦି ଉଠେଇଲେ, ଆଉ ତାପରେ ମୁଁ ପାଣି ପିଇ ଦେଇଥିଲି। ତାପରେ ଆଣି ମୋତେ ପାଣି ଚେତାଇଲେ, ତାହେଲେ ମୁଁ ଏସବୁ ଜାଣିଲି।
ଅନ୍ୟପଟେ ଗାଁର ରାସ୍ତା ଅଛି, ହେଲେ ସେହି ରାସ୍ତା ଦେଇ ଯାଆସ କରିବା ପାଇଁ ଉଚିତ ମଣନ୍ତି ନାହିଁ ଗ୍ରାମବାସୀ। କାରଣ ଘଞ୍ଚ ଜଙ୍ଗଲ ଭିତରେ ଦେଇ ଯାଇଥିବା ରାସ୍ତା କାଠ ମାଫିଆଙ୍କ ରାସ୍ତା ବୋଲି ସ୍ଥାନୀୟ ଲୋକେ କୁହନ୍ତି। 15 କିଲୋମିଟର ଘଞ୍ଚ ଜଙ୍ଗଲ ଓ ପଥୁରିଆ ଟାଙ୍ଗରା ରାସ୍ତା ଚାଲିବା ପରେ ପଡ଼େ ଯାଇ ଜନବସତି। ଏହି ରାସ୍ତାରେ ଯାତାୟାତ ବେଳେ ଜଙ୍ଗଲୀ ଜନ୍ତୁଙ୍କ ଭୟ ବି ରହିଛି। ତେଣୁ ଲୋକେ ବାଛି ନିଅନ୍ତି ଏହି ଭୟଙ୍କର ରାସ୍ତାକୁ।
ଆମର ତ ଏଇ ଆମ୍ବିଳିଆମ୍ବକୁ ଯିବା ଆସିବାକୁ ରାସ୍ତା ନାହିଁ। ଆଉ ଏ ଦେଖିଲେ ତ ଆପଣମାନେ ଶଙ୍ଖ ଉପରେ କେମିତି ଜୀବନକୁ ବାଜି ଲଗେଇ ପିଲାମାନେ ଯାଉଛନ୍ତି। ଆଉ ଏମିତି ପ୍ରାୟ ଦୀର୍ଘ 15-20 ବର୍ଷ ଗଲା ପରେ ଏ ଉପରେ ଯିବା ଆସିବା କରିବାର ଆମେ।
ବର୍ଷା ସିଜନରେ ହେଲେ ତଳ ଆଡ଼ୁ ଯାଇପାରୁନୁ କି କେନାଲ ଭିତରୁ ଗଳି ଗଳି ହେଲେ ଯାଇପାରୁନୁ, କାନ୍ଥିରେ ଏକା ଧରିକିରି ଯାଉଛୁ। ସେଥିପାଇଁ ଆମେ ଅନୁରୋଧ କରି କହୁଛୁ ସରକାରକୁ ଯେ ଆମର କେମିତି ବ୍ରିଜ ଉପରେ ଚାଲୁ ବାଟ ଦେଉ, ନହେଲେ ଆମର ଗୋଟେ ବ୍ରିଜ ଅଲଗାଟେ ଦେଉ, ଦେଲେକିରି ଆମର ପିଲାମାନେ ସବୁବେଳକୁ ଭବିଷ୍ୟତ ଭଲ ରହିବେ।
ଗତ କିଛି ବର୍ଷ ତଳେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟିବାରୁ ଏହି ସ୍ଥାନରେ ଗମନାଗମନ ନିଷେଧ କରିଥିଲା ପ୍ରଶାସନ। କେନାଲର ଉଭୟ ପାର୍ଶ୍ୱରେ କଣ୍ଟା ବାଡ଼ ଦେଇ ରାସ୍ତା ବନ୍ଦ କରାଯାଇଥିଲା। ତଥାପି ପୁଣି ସେହି ରାସ୍ତାରେ ଲୋକେ ଯାତାୟାତ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।